ବିଜେପିରୁ କିଏ ଯିବ ରାଜ୍ୟସଭା, ଦିଲ୍ଲୀକୁ କାହା ନାଁ ପଠେଇବ ରାଜ୍ୟ ବିଜେପି, ସେ ନେଇ ଆଜି ରାଜ୍ୟ କାର୍ଯ୍ୟାଳୟରେ ଆରମ୍ଭ ହୋଇଛି କସରତ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଅଧ୍ୟକ୍ଷତାରେ ବୈଠକ ହୋଇଛି, ଯେଉଁଥିରେ ଦଳର ତୁଙ୍ଗ ନେତୃବୃନ୍ଦ ଯୋଗ ଦେଇଛନ୍ତି। ରାଜ୍ୟସଭା ପାଇଁ ଅନେକ ନାଁ ଚର୍ଚ୍ଚାରେ ରହିଛି। ସଭାପତି ମନମୋହନ ସାମଲ, ପୂର୍ବତନ ସଭାପତି ସମୀର ମହାନ୍ତି, ବରିଷ୍ଠ ନେତା ଗୋଲକ ମହାପାତ୍ର, ଶାରଦା ଶତପଥୀଙ୍କ ନାଁ ଚର୍ଚ୍ଚା ହେଉଛି। ମହିଳା ଚେହେରା ଭାବେ ପୂର୍ବତନ ସୁନ୍ଦରଗଡ଼ ବିଧାୟିକା କୁସୁମ ଟେଟେ, ବରିଷ୍ଠ ନେତ୍ରୀ ସୁକେଶୀ ଓରାମ, ମହିଳା ସଭାନେତ୍ରୀ ଐଶ୍ୱର୍ଯ୍ୟା ବିଶ୍ୱାଳଙ୍କ ନାଁ ବି ଚର୍ଚ୍ଚାରେ ରହିଛି। ବିଶେଷ କରି ଚତୁର୍ଥ ଆସନ ପାଇଁ ଦଳ ସ୍ୱତନ୍ତ୍ର ରଣନୀତି କରିଛି।
ରାଜ୍ୟସଭା ନିର୍ବାଚନ ତାରିଖ ଯେତେ ପାଖେଇ ଆସୁଛି, ଚର୍ଚ୍ଚା ସେତେ ବଢୁଛି। ବିଜେପିର ଆଜି କୋର୍ କମିଟି ବୈଠକରେ ଏନେଇ ବିସ୍ତୃତ ଭାବରେ ଆଲୋଚନା ଚାଲିଥିବା କଥା କୁହାଯାଉଥିବା ବେଳେ ଏବେ ସମସ୍ତଙ୍କ ନଜର ରହିଛି ଚତୁର୍ଥ ଆସନ ଉପରେ। ବିଜେଡି ଏବଂ କଂଗ୍ରେସ ମିଳିତ ଭାବରେ ଯଦି ଏକାକୀ ପ୍ରାର୍ଥୀ ଦିଅନ୍ତି, ତାହେଲେ ବିଜେପି କ'ଣ କରିବ, ସେ ନେଇ ଆଜି ରଣନୀତି ପ୍ରସ୍ତୁତ ହେଉଛି।
ସେପଟେ ବିଜେଡି ମଧ୍ୟ ଶାସକ ଦଳକୁ ଝଟକା ଦେବାକୁ ପ୍ରସ୍ତୁତ କରୁଛି ରଣନୀତି। ବିଧାନସଭାରେ କଂଗ୍ରେସ ସହିତ ମିଶି ସରକାରୀ ଦଳକୁ ଘେରୁଥିବା ବିଜେଡି ରାଜ୍ୟସଭା ଚତୁର୍ଥ ସିଟ୍ ପାଇଁ ହାତ ସଙ୍ଗେ ହାତ ମିଳାଇପାରେ ବୋଲି ଚର୍ଚ୍ଚା ହେଉଛି, ଯେଉଁଥିପାଇଁ କଂଗ୍ରେସ ଦମ୍ଭୋକ୍ତି ଦେଉଛି ଯେ ଆମେ ପ୍ରାର୍ଥୀ ଦେବୁ ବୋଲି। ତେବେ ନିର୍ଦ୍ଦଳୀୟ ପ୍ରାର୍ଥୀଙ୍କୁ ଦେବାକୁ ଯୋଜନା ରଖିଛନ୍ତି ଉଭୟ। ଚତୁର୍ଥ ଆସନ ଲାଗି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟ ପରାମର୍ଶଦାତା ଡାକ୍ତର ରମାକାନ୍ତ ପଣ୍ଡାଙ୍କ ନାଁକୁ ନେଇ ଆଲୋଚନା ହେଉଛି। ତେବେ ଉଭୟ ବିରୋଧୀ ଚତୁର୍ଥ ପ୍ରାର୍ଥୀ ଦେବା ଯୋଜନାରେ ଥିବାରୁ ଆଗକୁ ରୋଚକ ଚିତ୍ର ଦେଖିବାକୁ ମିଳିପାରେ। ପିସିସି ସଭାପତି ଗତକାଲି କଂଗ୍ରେସ ବିଧାୟକଙ୍କ ସହ ରୁଦ୍ଧଦ୍ୱାର ବୈଠକ କରି ଏକାଠି ରହିବାକୁ ଶପଥ କରାଇଛନ୍ତି। ଏଣେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ବଡ଼ ବୟାନ ଦେଇ କହିଛନ୍ତି, ଆମେ ପ୍ରାର୍ଥୀ ଦେବୁ, ବିଜେଡି ଆମକୁ ସମର୍ଥନ କରିବ। ସେପଟେ ବିଜେଡି କହିଛି, ନବୀନ ସରପ୍ରାଇଜ ଦେଇ ମାଷ୍ଟର ଷ୍ଟ୍ରୋକ୍ ଖେଳିବେ। ବିଜେପିର କହିବା କଥା, ଆମ ବିଧାୟକ କେହି ବିରୋଧୀଙ୍କ ସହିତ ନାହାନ୍ତି, ବରଂ ବିରୋଧୀ ବିଧାୟକ ଆମକୁ ସମର୍ଥନ ଦେବା ଲାଗି ଲିଙ୍କରେ ଅଛନ୍ତି।
ଆମର କ୍ୟାଣ୍ଡିଡେଟ୍ ଦିଆଯିବ। ବିଜୁ ଜନତା ଦଳର ଅନେକ ବିଧାୟକ ଅଛନ୍ତି। କଂଗ୍ରେସ ଦଳ କ୍ୟାଣ୍ଡିଡେଟ୍ ଯୋଉଟା ଦବ, ଚତୁର୍ଥ କ୍ୟାଣ୍ଡିଡେଟ୍ ଯୋଉଟା ଦବ କଂଗ୍ରେସ, ତାକୁ ବିଜୁ ଜନତା ଦଳର ସମର୍ଥନ ମିଳିବ, ସେ ଆଶା ରଖିଛୁ।
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ନିଷ୍ପତ୍ତି ନେବେ, ସମସ୍ତେ ତାକୁ ମାନିବେ ଏବଂ ନବୀନ ବାବୁ ସଦାବେଳେ ସରପ୍ରାଇଜ ଦେଇଛନ୍ତି। ଆପଣ ଦେଖିବେ କୋଉଭଳି ଭାବରେ ମାଷ୍ଟର ଷ୍ଟ୍ରୋକ୍ ନବୀନ ବାବୁ ନେବେ ଏବଂ ସେ ମାଷ୍ଟର ଷ୍ଟ୍ରୋକ୍ରେ ସମସ୍ତେ ବିରୋଧୀ ଦେଖିବେ ତା ଦେହରେ ଘାଇଲା ହେଇଯିବେ।
ତାଙ୍କ ଦଳର ଅଧିକାଂଶ ସଦସ୍ୟ ଆମ କଣ୍ଟାକ୍ଟରେ ଅଛନ୍ତି, ମନମୋହନ ସାମଲଙ୍କର ସମ୍ପର୍କରେ ଏବଂ ମୋହନ ଚରଣ ମାଝୀଙ୍କ ସମ୍ପର୍କରେ ଅଛନ୍ତି ଯେ ଆପଣ ଯଦି ଫୋର୍ଥ କ୍ୟାଣ୍ଡିଡେଟ୍ ଦେଲେ ସେ ଦଳ ଫଳ କ'ଣ ହେଉଛି ହଉ, ଆମେ ଆପଣଙ୍କୁ ସାହାଯ୍ୟ କରିବୁ। ଭାରତୀୟ ଜନତା ପାର୍ଟି ଗୋଟେ ଶୃଙ୍ଖଳିତ ଦଳ ଭାଇ, ଏ ଶୃଙ୍ଖଳା ବାହାରକୁ କେବେ କିଏ ଯାଇନାହାନ୍ତି।
ଫେବୃଆରୀ 26ରୁ ଆରମ୍ଭ ହେବ ରାଜ୍ୟସଭା ନାମାଙ୍କନ ପତ୍ର ଦାଖଲ। ସଂଖ୍ୟା ଦୃଷ୍ଟିରୁ ବିଜେପି ଖାତାକୁ 4ରୁ 2ଟି ସିଟ୍ ଯିବା ସୁନିଶ୍ଚିତ। ବିଜେଡି ପାଖକୁ ଗୋଟିଏ ଆସନ ଯିବ। ତେବେ ଚତୁର୍ଥ ପ୍ରାର୍ଥୀ ବିରୋଧୀ ନା ଶାସକ ଦଳ କ୍ୟାମ୍ପରୁ ଯାଉଛି, ସେ ନେଇ ବଢ଼ିଛି ଚର୍ଚ୍ଚା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବନବୀର ରାଜେନ୍ଦ୍ର ଓମକାରଙ୍କ ସହିତ ଜଗଦୀଶ ଦାସ ଓ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।